କରୁଛୁ। ବହୁତ ଖୁସି ଲାଗୁଛି ଯେ ଆମେ ବହୁତ ଜିନିଷ ଶିଖିଲୁ। ହ୍ୟୁମାନ ରାଇଟ୍ର ମୌଳିକ ଅଧିକାର କ'ଣ ରହିଛି, ତା ଉପରେ ଆମେ ସାର୍ ମାନେ ସବୁ ବାବଦରେ ଜଣେଇଲେ। ଆମେ ବହୁତ ଜିନିଷ ଜାଣିଲୁ ଏବଂ ଆମେ ଗୋଟିଏ ଲକ୍ଷ୍ୟ ରହିଛି, ଆମେ ସେବା କରିବୁ, କାର୍ଯ୍ୟ କରିବୁ, ଲୋକମାନଙ୍କ ପାଖରେ ଆମେ କିପରି ପହଞ୍ଚି ପାରିବୁ, ଅସହାୟଙ୍କର ସାଥୀ କିପରି ହେଇପାରିବୁ। ଏଇ ଲକ୍ଷ୍ୟ ନେଇ ଆମର ପ୍ରତ୍ୟେକଟି ସଦସ୍ୟ ଆଗକୁ ବଢୁଛନ୍ତି ଏବଂ ସମସ୍ତଙ୍କ ସହଯୋଗ ପାଇଁ ଆମେ ଆଗକୁ କାର୍ଯ୍ୟ କରିପାରୁଛୁ। କିନ୍ତୁ ଆଜି ସମ୍ମାନିତ ଯେଉଁ ପ୍ରକାର ସମ୍ମାନିତ କରିଲେ ଅନୁଷ୍ଠାନ ତରଫରୁ, ଆମକୁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ତେଣୁ ତାଙ୍କୁ ମୋ ହୃଦୟରୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
Animal existence. ପଶୁ ଭଳି ନୁହେଁ, ବଞ୍ଚିବ with decent manner, with dignity. ତା ମାନେ କାହାକୁ ତମେ ଅସମ୍ମାନ କରି କହିବାର ସେ ଆମର ଅଧିକାର ନାହିଁ। ଆମର କାହାକୁ ଅସମ୍ମାନ କରିବାର ନାହିଁ, ସେ ଯୋଉ କାର୍ଯ୍ୟ କରିଥାଉ ନା କାହିଁକି। No work is small, no work is small. କୌଣସି କାମ ଛୋଟ ନୁହେଁ, କୌଣସି ପରିସ୍ଥିତି ନୁହେଁ। କାରଣ God has made us equal, God has made us equal. ଏଇ କଥା କହିବାର ମାନେ ହଉଛି, ଏହାର ମେସେଜ ହଉଛି ଆମ ପଛରେ କଣ ନା, ଏ ଯୋଉ ପୋଲିସ ବିଷୟରେ ଯୋଉ ଏକ୍ଜାମ୍ପଲ ଆସିଲା, ତାପରେ ଆପଣ କହିଲେ, ସାର୍, ଗୋଟେ ଏଫଆଇଆର କପି ନେବି। ପୋଲିସ ଅଫିସର ସହଜ ମୁଁ କହେ, CrPC 154 clause number 2। Sir ତ ଜୀବନ ସାରା ମୁଖସ୍ତ କରିଛନ୍ତି, ସାର୍ ଟିକେ କହିବେ, କିନ୍ତୁ ମୁଁ ଝଲକ ଟିକେ କହିଦଉଛି। ଆମେ ପାଇବା ପାଇଁ ହକଦାର, କିନ୍ତୁ if case is କଗ୍ନିଜେଣ୍ଟ, ଧର୍ତ୍ତବ୍ୟ ଅପରାଧ। ଅଧର୍ତ୍ତବ୍ୟ ଅପରାଧ ଯଦି ହେଇଥାଏ, ସାଧାରଣ ଖାଲି ହେଇଥାଏ, କେବଳ case will be station diary ହବ, ଡାଏରୀ ନମ୍ବର ତମକୁ ପାଇପାରିବେ। କିନ୍ତୁ କଥାଟା ହଉଛି କଣ, ପୋଲିସ କି ଯଦି ଏଇ କଥା ମାଗିବ, କଣ କହିବ? ଏଫଆଇଆର ଦେଲ, ଘରକୁ ଯା। ଏଫଆଇଆର ଦେଲ, ଭାয়োଲେସନ କୋଉଠି ଆରମ୍ଭ ହେଲା? ଏଫଆଇଆର ଦେଲ, ଘରକୁ ଯା। ଏଫଆଇଆର କପି କଣ ମାଗୁଛୁ? ଆଉ ଆହୁରି ଖାଲି ଗୋଟେ କଥା, ଆମେ ଜାଣିନୁ, ଆମର ଦିଟା ବ୍ୟବସ୍ଥା ଅଛି। ଯଦି ଏଫଆଇଆର ଟା ନେଲା ନାହିଁ, ତା ପ୍ରତି କାହା କତିକି? ଗୋଟେ ହଉଛି ଆଡମିନିଷ୍ଟ୍ରେଟିଭ ରିକୋର୍ସ, ଆଉ ଗୋଟେ ହଉଛି ଜୁଡିସିଆଲ ରିକୋର୍ସ। ଆଡମିନିଷ୍ଟ୍ରେଟିଭ ରିକୋର୍ସ ହଉଛି ଏସପି କୁ କପିଟେ ଦବ। ଯଦି ଏସପି ପାଖରେ କପି ପହଞ୍ଚେଇ ପାରୁନ, ପୋଷ୍ଟାଲରେ ଦବ। ଆଉ ଯଦି ନ ହେଇପାରିଲା, ଆମର ସେକ୍ସନ 206 1 ରହିଲା, ମାଜିଷ୍ଟ୍ରେଟକୁ ଦବ। ଏ ସରି, 10164 ମାଜିଷ୍ଟ୍ରେଟକୁ। ଏଭିଡେନ୍ସ ଆକ୍ଟରେ କ୍ଲିୟରଲି ଲେଖା ଅଛି, police cannot compel you to admit. Police ଦାବି କରିପାରିବ ନାହିଁ। ଏଭିଡେନ୍ସ ଆକ୍ଟ ସେକ୍ସନ 25 ରେ ଲେଖା ହେଇଛି, confession before the police officer cannot be treated as an offence. ସେ କହିଛି ମୁଁ ଆଗେ ମାରିଦେଇଛି ବୋଲି, ସେ କହିଲା ମୁଁ କ୍ଷତି କରିଦେଇଛି, ଏ କଥାକୁ କରାଯାଇ ପାରିବ ନାହିଁ ଏଭିଡେନ୍ସ ଆକ୍ଟରେ। ତଥାପି ସେ ଜବରଦସ୍ତ କଣ କରିଛି? କନଫେସନ କରୁଛି, ମନା କରାହେଇଛି। Handcuff cannot be used, Sunil Batra କେସରେ କହିଲା, handcuff cannot be used in a routine manner unless person is there is a possibility to escape. କିନ୍ତୁ ସେ କଣ କରିବେ? ଆପଣ ଫିଲ୍ମ ଦେଖିଛୁ, ଯାତ୍ରା ଦେଖିଛୁ, you are under arrest, ବନ୍ଧା ହେଲା, ଦି ଜଣ ଟାଣି ଟାଣିକି ଚାଲିବେ। ତା ମାନେ that means ଭାয়োଲେସନଟା କୋଉ ଷ୍ଟେଜରେ ଅଛି। କିନ୍ତୁ ସମୟ ସ୍ୱଳ୍ପରୁ ମୁଁ ଯାଉନାହିଁ, କିନ୍ତୁ କଥାଟା ହେଲା, ସାର୍ ଡାକିଥିବାରୁ ମୁଁ ଟିକେ ଝଲକରେ ଏତିକି ଜଷ୍ଟ କହିଦେଲି। ଆଉ ଗୋଟେ କଥା, ଆପଣଙ୍କ ବିରୁଦ୍ଧରେ ଜଣେ ଏଫଆଇଆର ଦେଇଛି, ସେ କପି ବି ଆପଣ ପାଇବା ପାଇଁ, ଆପଣଙ୍କ ବିରୁଦ୍ଧରେ ଦେଇଛି, ଆପଣ ସେ କପି ପାଇବା ପାଇଁ you are also entitled under section CrPC 206। ଆପଣ ଦେଇଦେବେ। ଏବଂ ଯଦି କିଏ ଫଲ୍ସ ବି କେସ୍ କରିଛି, ଯଦି ଆପଣ ତାକୁ ପ୍ରମାଣ କରିଦେଇ ପାରିଲେ ଫଲ୍ସ କରିଛି, ତାର 2 ବର୍ଷ ଇମ୍ପ୍ରିଜନମେଣ୍ଟର ବ୍ୟବସ୍ଥା ରହିଛି, ଯୋଉଟା ଏବେ ଗୋଟେ ୟୁପିରେ ଗୋଟେ କେସ୍ରେ ମୁଁ ପଏଣ୍ଟ ଆଉଟ୍ କରିଛି। ଆଉ ସେ ଆରେଷ୍ଟ କରିକି ପଠେଇ ଦେଇଥିଲେ, ତା 2 ବର୍ଷ ତାର ଜେଲ, ସେ ଲୋକ ଜେଲ ପାଇଗଲା। ତାପରେ ବର୍ତ୍ତମାନ ସେ ମାନେ ବର୍ତ୍ତମାନ ଦେଖାଗଲା ଯେ ପ୍ରକୃତରେ he is innocent. କାରଣ ଭାয়োଲେସନ ପ୍ରତ୍ୟେକ ମୁହୂର୍ତ୍ତରେ ହେଉଛି, day in or day out. ଆମେ କେବଳ ଖାଲି ଏଇ ଅର୍ଗାନାଇଜେସନ
ମୌଳିକ ଅଧିକାର ଅଛି ଆମର ଯୋଉ ଭାରତର ସମ୍ବିଧାନରେ, ସେଇ ଅଧିକାର ଆଉ ମାନବୀୟ ଅଧିକାର ଭିତରେ ଗୋଟେ ତଫାତ ଅଛି। ଆମେ ସମସ୍ତେ ଗୁଣାଧିକ ଜାଣିଛନ୍ତି। ମୁଁ ଟିକେ ଚେଷ୍ଟା କରୁଛି, ମାନେ ମୁଁ ଯେତିକି ଜାଣିଛି ଜଣେଇ ଦେବା ପାଇଁ। ସାର୍ ତ ମତେ ପାଠ ପଢେଇଥିଲେ। କଥା ହେଲା ଯେ ଆମର ଯୋଉ ମାନବୀୟ ଅଧିକାର ଆଉ ମୌଳିକ ଅଧିକାର ଭିତରେ ତଫାତ ହେଲା ଯେ ଆପଣମାନେ ଜାଣିଥିବେ, ମୌଳିକ ଅଧିକାର ଅଛି, ଛଅ ପ୍ରକାର ଦିଆଯାଇଛି। ଗୋଟେ ସମ୍ପତ୍ତିଗତ ଅଧିକାର ମାନେ ଉଚ୍ଛେଦ ହେଇଯାଇଛି। କିନ୍ତୁ ଯୋଉ ଛଅଟି ଯୋଉ ଅଧିକାର ଦିଆଯାଇଛି, ତା ଭାରତର ନାଗରିକ ପାଇବ ବା କିଛି ଅଧିକାର ଅଛି ଯାହାକି ଜଣେ ବିଦେଶୀ ବି ପାଇବ। କିନ୍ତୁ ମାନବୀୟ ଅଧିକାର ଯୋଉଟା, ସେଟା ସବୁ ମାନବ ପାଇଁ ଉଦ୍ଦିଷ୍ଟ। ସବୁ ମାନେ ଜାତି, ବର୍ଣ୍ଣ, ଯୋଉ ରେସ୍, ସବୁ ଭିତରେ, ଦେଶ ଭିତରେ ସବୁକୁ ବାଦ ଦେଇ ସେ ପାଇପାରିବ। ତେଣୁ ତାହା ଆଉ ୟା ଭିତରେ ତଫାତ ଅଛି ଯେ ଏଟା ହେଲା ଭାରତର ନାଗରିକ ପାଇବ, ସେଟା ହେଲା ପୃଥିବୀର ଯେକୌଣସି କୋଣରେ ଯେକୌଣସି ବ୍ୟକ୍ତି ପାଇପାରିବ। ତେଣୁ ଆପଣ ନିଶ୍ଚୟ ଭାବୁଥିବେ, କଣ ପୃଥିବୀରେ ସମସ୍ତେ କଣ ଅଧିକାର ପାଉନାହାନ୍ତି? କେମିତି ଆଜ୍ଞା ପାଇବେ? ଯେତେବେଳେ ଆପଣଙ୍କର ସିରିଆରେ ଗଣ୍ଡଗୋଳ ହଉଛି, ଆପଣଙ୍କର ମାନେ ଇରାକରେ ଗଣ୍ଡଗୋଳ ହଉଛି, ଆଫଗାନିସ୍ତାନରେ ଗଣ୍ଡଗୋଳ ହଉଛି କି ୟୁକ୍ରେନରେ ଗଣ୍ଡଗୋଳ ହଉଛି, ଯୋଉ ମାରପିଟ ଚାଲୁଛି, ଯୋଉଟା ମିସାଇଲ ଯାଉଛି ମାରି ଦଉଛି, ସେ ଲୋକ କଣ କରିବ? ତାର କଣ ଅଧିକାର ଅଛି? ସେ ଲୋକ କୁଆଡେ ପଳେଇବ? ସେ ସେପଟେ ଯଦି ୟୁକ୍ରେନ ସୀମା ଦେଇକି ପୋଲାଣ୍ଡକୁ ପଳେଇଗଲା, ତ ପୋଲାଣ୍ଡ ସରକାର କହିବେ, ତମେ ତ ଆମ ଦେଶର ଲୋକ ନୁହେଁ, ତମେ ତ ଜେଲେନସ୍କିର ଲୋକ, ତମେ ଏଠି ରହିପାରିବନି। ତାହେଲେ ସେ ରହିବ କେମିତି? ତେଣୁ ପ୍ରଶ୍ନ ଆସୁଛି, ଅନେକ ଲୋକ ଅଛନ୍ତି ଯୋଉମାନଙ୍କର ଅଧିକାର ଦରକାର। ଆପଣ ଯଦି ସୁଦାନକୁ ଯିବେ, ଆପଣ ଯଦି ସୋମାଲିଆକୁ ଯିବେ, ତାଙ୍କ ନରକଙ୍କାଳ ଦେହ ଦେଖିବେ। ତାହେଲେ ସେମାନେ ଖାଇବାକୁ ପାଉନାହାନ୍ତି। ସେମାନେ ସୋମାଲିଆର ଲୋକମାନେ ଜଳଦସ୍ୟୁ ହଉଛନ୍ତି, ବାଟରେ ଜାହାଜକୁ ନେଇଯାଉଛନ୍ତି। କାହିଁକି ଜାହାଜକୁ ନେଇଯାଉଛନ୍ତି? କାରଣ ସେମାନେ ଖାଇବେ କେମିତି, ବଞ୍ଚିବେ କେମିତି? ତେଣୁ ସେମାନଙ୍କର କଥା କିଏ ବୁଝିବ? ତେଣୁ ଭାରତରେ ଆପଣ ଦେଖୁଛନ୍ତି, ଯେମିତି ଟଙ୍କାକିଆ ଚାଉଳ ମିଳୁଛି, ସେମିତି ଫୁଡ ସିକ୍ୟୁରିଟି ଆକ୍ଟ ହେଇଛି। ସେମାନଙ୍କର ତ ଫୁଡ ନାହିଁ, ତେଣୁ ସେମାନଙ୍କୁ ମିଳିପାରୁନି। ତେଣୁ ମତେ ଆପଣ କୁହନ୍ତୁ ଯେ ଆମେ ଯୋଉ କେବଳ ଅଧିକାରଟା ଆଇନରେ କେବଳ ମିଳିଲେ ହବନି, ପୁଲିସ ଦ୍ୱାରା ମିଳିବନି, କିନ୍ତୁ ମିଳିବ ଖାଇବାରେ, ସ୍ୱାସ୍ଥ୍ୟରେ। ଆପଣ ଯଦି ଅମର୍ତ୍ୟ ସେନକୁ ପଢିବେ, ସେ କହୁଛନ୍ତି, "India an Uncertain Glory, India and its Contradictions." ତାମାନେ ଗୋଟେ ଅନସର୍ଟନ ଗ୍ଲୋରି। ଆମେ ବହୁତ ନିଜକୁ ଇଣ୍ଡିଆ ସାଇନିଂ, କାରଣ ଦେଖ, ଇଣ୍ଡିଆ ସାଇନିଂ କିନ୍ତୁ ଭାରତ ଡୁଇଂ, ମାନେ ଭାରତ ମାନେ ଅସୁବିଧାରେ ଅଛି, କିନ୍ତୁ ଭାରତ ମାନେ ଇଣ୍ଡିଆ ଉପରେ ମାନେ ଜାଜୁଲ୍ୟମାନ ହେଇକି ଜଳୁଛି। ତେଣୁ କୋଉ ଭାରତ? ଏ ଗାଁରେ ରହୁଥିବା ଭାରତ, ଯୋଉ ଲୋକମାନେ ଅସୁବିଧାରେ ଅଛନ୍ତି। ମାନେ ଆପଣ ଦେଖିଥିବେ, ଯେତେବେଳେ କୋଭିଡ-19 ଆସିଲା, କୋଭିଡ।